ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁ ବହୁତ ଦିନରୁ ଯେଉଁ ଆମର ଭିଉଅର୍ସଙ୍କର ଏବଂ କୁକୁଡ଼ା ଚାଷୀଙ୍କର ଯେ ଗୋଟେ କୋଶ୍ଚିନ୍ ରହୁଥିଲା ଯେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାର କୁକୁଡ଼ା ଚାଷୀମାନଙ୍କ ପାଇଁ କ'ଣ ସବୁ ସ୍କିମ୍ ନେଇଛନ୍ତି, ତାରି ବାବଦରେ ଗୋଟେ ଭିଡ଼ିଓ ବନାନ୍ତୁ। ଯେଉଁ ସବୁବେଳେ ଯେଉଁ ଗୋଟେ କୋଶ୍ଚିନ୍ ରହୁଥିଲା, ତାକୁ ନେଇକି ଆଜିର ବିଷୟବସ୍ତୁ କ'ଣ ରାଜ୍ୟ ସରକାରଙ୍କର ସ୍କିମ୍ ରହିଛି, କିଏ କିଏ ଆପ୍ଲାଏ କରିପାରିବେ, କ'ଣ କ'ଣ କେତେ କେଉଁ ସ୍କିମ୍ରେ କେତେ ସବସିଡି ରହିଛି, ଆଉ ଆକୁ କେମିତି ଆପ୍ଲାଏ କରିବେ, କ'ଣ ସବୁ ବ୍ୟବସ୍ଥା ରହିଛି, କେତେ କ'ଣ ଫ୍ୟାସିଲିଟି ରହିଛି ରାଜ୍ୟ ସରକାରଙ୍କର, ଆଉ କିଏ କେଉଁ ସ୍କିମ୍ଟା ନେବା ଉଚିତ, ତାକୁ ନେଇକି ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ପୋଲ୍ଟ୍ରି ଇଣ୍ଡଷ୍ଟ୍ରିକୁ କିଭଳି ଗ୍ରୋ କରାହେଇପାରିବ, କ'ଣ ସବୁ ଫେଲରର ମୁଖ୍ୟ କାରଣ କ'ଣ ରହୁଛି, କେଉଁଠି ଟ୍ରେନିଂ ପ୍ରୋଗ୍ରାମ ହେଉଛି, କେଉଁଠି ରାଜ୍ୟ ସରକାରଙ୍କର ସ୍କିମ୍ ଆସୁଛି, କ'ଣ କେନ୍ଦ୍ର ସରକାରଙ୍କର ସ୍କିମ୍ ଆସୁଛି, ମାନେ ଓଭରାଲି ଯଦି କହିବାକୁ ଗଲେ ଆମେ କିଭଳି ଗୋଟେ ସକ୍ସେସଫୁଲ୍ ପୋଲ୍ଟ୍ରି ଫାର୍ମିଂ ଆମେ କରିପାରିବା, ତାକୁ ନେଇକି ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟି। ତ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି କିଛି ସମସ୍ୟା ରହୁଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଅତି କମ୍ରୁ କମ୍ ସମୟ ମଧ୍ୟରେ ଆପଣଙ୍କୁ ତାର ସଲ୍ୟୁସନ୍ସ ଦେବା ପାଇଁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ମାନେ ଫାଇଦାପ୍ରଦ ନ ହୁଏ, ତାହେଲେ ଅନ୍ୟ ଚାଷୀଙ୍କୁ ଏଟା କରିଦିଅନ୍ତୁ ଯାହାକୁ ବି ଏଇ ଯେଉଁ ସ୍କିମ୍ ଦରକାର ରହିଥିବ। ତ ନିଶ୍ଚିତ ରୂପେ ଯେକୌଣସି ପୋଲ୍ଟ୍ରି ଗ୍ରୁପ୍ ହେଉ କିମ୍ବା ଫେସବୁକ୍ ପେଜ୍ ଗ୍ରୁପ୍ ଯାହାଥିରେ ମଧ୍ୟ ଆପଣ ଯେତିକି ଚେଷ୍ଟା କରୁଛନ୍ତି ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ଚାଷୀ ମଧ୍ୟ ଉପକୃତ ହୋଇପାରିବେ। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ ଜାଣି ରଖନ୍ତୁ, ଯେତିକି ବି ମୁଁ ସ୍କିମ୍ କହୁଛି ଏଇଟା 2023-24 ବର୍ଷ ପାଇଁ ହିଁ ରହିଛି। ଯଦି 2023-24 ବର୍ଷରେ ଦେଖୁଛନ୍ତି, ତାହେଲେ ଆପଣ ଏଇ ସ୍କିମ୍ ଗୁଡ଼ାକୁ ଆପ୍ଲାଏ କରିପାରିବେ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେତିକି ବି ସ୍କିମ୍ ରାଜ୍ୟ ସରକାର ରଖିଛନ୍ତି, ଏଗୁଡ଼ାକର ମୁଖ୍ୟ ଉଦ୍ଦେଶ୍ୟ କିଭଳି ବେକାରୀ ସମସ୍ୟାକୁ ଦୂର କରିହେବ, ତାକୁ ନେଇକିରି ହିଁ ଏଇ ଯେଉଁ ସ୍କିମ୍ ଗୁଡ଼ାକ ରହିଛି। ତ ଯଦି ପ୍ରଥମ ସ୍କିମ୍ କଥା ଦେଖିବାକୁ ଯିବା, ତାହେଲେ 500 ଟିକିଆ ବ୍ରଏଲର ଫାର୍ମିଂ, ଯେଉଁଟାରେ କି ଏଥିରେ ଆପଣଙ୍କୁ 60% ନିଜକୁ ଇନଭେଷ୍ଟ କରିବାକୁ ପଡ଼ିବ ଆଉ 40% ରାଜ୍ୟ ସରକାର ସବସିଡି ଆକାରରେ ଦେବେ। ତ ଏଇ ଯେଉଁ ପ୍ରୋଜେକ୍ଟର ମୁଖ୍ୟ ମାନେ 1,80,000 ଟଙ୍କାର ପ୍ରୋଜେକ୍ଟ ଇଏ, ଯେଉଁଟାରେ କି ରାଜ୍ୟ ସରକାର ଆପଣଙ୍କୁ 72,000 ଟଙ୍କା ଦେବେ ଆଉ ଆପଣ ନିଜେ ଖର୍ଚ୍ଚ ଇନଭେଷ୍ଟ କରିବେ 1,08,000 ଟଙ୍କା। ତ ଏଥିପାଇଁ ଆପଣ ଯେକୌଣସି ମଧ୍ୟ ବ୍ୟାଙ୍କରୁ ଗୋଟେ NOC, ଯେଉଁଟାକି ଗୋ ଆଣ୍ଡ ହେଡ୍ର ଅର୍ଡ଼ର ନେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଏଥିରେ ଆପଣ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଆପଣ ବିଦେଶରୁ ଫେରିକିରି ଅଛନ୍ତି କିମ୍ବା SC, ST କିମ୍ବା ଯେକୌଣସି ବିଜନେସ୍ ପର୍ସନ, ଏଇଟା ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଏଇଟା ପାଇଁ କୌଣସି ପ୍ରକାର ମଧ୍ୟ ବ୍ୟକ୍ତି ବିଶେଷଙ୍କ ପାଇଁ ଏମିତି ନାହିଁ ଯେ ଏମାନେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିପାରିବେନି। ତ ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇଟାର ସ୍କିମ୍ର କେମିତି କ'ଣ ଆପଣ ଯେଉଁ 40% ଯେଉଁ ରହିଲା 72,000 ଟଙ୍କା, କେମିତି ଆପଣ ଲାଭ ଉଠାଇ ପାରିବେ ନା, 28,000 ଟଙ୍କା ଯେତେବେଳେ ଆପଣ ଘର କମ୍ପ୍ଲିଟ୍ କରିଦେଉଛନ୍ତି ସେତେବେଳେ ଆପଣ ପାଇପାରିବେ। ବାକି ଯେଉଁ ରହିଛି ଯେଉଁ 43,000 ଟଙ୍କା, 43,200 ଟଙ୍କା, ସେଇଟା ଯେତେବେଳେ ଆପଣ କୁକୁଡ଼ା ଚିଆଁ ପକେଇବେ, କୁକୁଡ଼ା ଚିଆଁର ବିଲ୍, ଫିଡର ଡ୍ରିଙ୍କରର ବିଲ୍, ଏଇ ଯେଉଁ ଜାଲି ଆଣିଥିବେ କିମ୍ବା ଆପଣ ଏଇ ଯେଉଁ ଦାନା କିଣିଥିବେ, ଏଇ ଯେଉଁ ସମସ୍ତ ବିଲ୍ ଦେଖାଇଲା ପରେ ଆପଣଙ୍କୁ ବାକି ଯେଉଁ 43,200 ଟଙ୍କା ଆପଣଙ୍କୁ ମିଳିଯିବ। ତ ୟାକୁ ଆପ୍ଲାଏ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ କ'ଣ ଦରକାର ରହିବ ନା, ଆପଣଙ୍କର ନିଜର ପରିଚୟ ପତ୍ର, ଆଧାର କାର୍ଡ଼, ଯେଉଁଠି ଆପଣ ଫାର୍ମ ତିଆରି କରୁଛନ୍ତି ସେଠିକାର ଜମିର କାଗଜପତ୍ର, କିମ୍ବା ଯଦି ଆପଣଙ୍କର ଜମି ନାହିଁ ଲିଜ୍ରେ ନେଇଛନ୍ତି ତାହେଲେ ମଧ୍ୟ ୱାରି ହେବା ଦରକାର ନାହିଁ, ସେଇ ଲିଜ୍ର ଡକୁମେଣ୍ଟ ଆପଣ ତାଙ୍କୁ ଦେଖାଇବାକୁ ପଡ଼ିବ। ବାକି ଯେଉଁ ରହିବ ବ୍ୟାଙ୍କର ଗୋ ଆଣ୍ଡ ହେଡ୍ ଅର୍ଡ଼ର ଯେଉଁ ଗୋଟେ ରୁହେ, ସେଇ ଯେଉଁ ଅର୍ଡ଼ରଟାକୁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଏତିକି ଦେଖାଇଦେଲା ପରେ ଆପଣଙ୍କର ଆଉ ଗୋଟେ ବ୍ୟାଙ୍କ ଖାତାର ଯେମିତି ଆପଣଙ୍କୁ ଯେଉଁ ସବସିଡି ମିଳିବା ପାଇଁ ଆକାଉଣ୍ଟ ନମ୍ବର, IFSC code ଗୋଟା ଥିବା ଦରକାର, ଯେଉଁଟାକି ବ୍ୟାଙ୍କ ଖାତାର ଫ୍ରଣ୍ଟ ପେଜଟା। ଏତିକି ଆପଣଙ୍କୁ ଡକୁମେଣ୍ଟ ହିସାବରେ ଦରକାର ରହିବ, ଏହା ଛଡ଼ା ଆଉ କୌଣସି ମଧ୍ୟ ଦରକାର ନାହିଁ। ତ ମୁଖ୍ୟ ସବୁଠୁ ଜିନିଷ ୟାକୁ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ କରିବା ମଧ୍ୟ ବହୁତ ଇଜି। ଆପଣ ଅନଲାଇନକୁ ଯାଆନ୍ତୁ, ଅନଲାଇନରେ ଯାଇକି ସୁଗମ ପୋର୍ଟାଲ ଦେଖନ୍ତୁ, ଶୋ ହେଉଛି ଡିସପ୍ଲେରେ, ଆପଣ ୟାକୁ ସର୍ଚ୍ଚ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ନଚେତ୍ ଆପଣ BBO, ଯେଉଁଟାକି ଆମର ବ୍ଲକ ଭେଟନାରୀ ଅଫିସର ଯିଏ ରୁହନ୍ତି, ଯେଉଁଟାକି ପ୍ରତିଟି ବ୍ଲକରେ ଜଣେ ପ୍ରାଣୀ ଚିକିତ୍ସକ ଥାଆନ୍ତି, ପ୍ରାଣୀ ଚିକିତ୍ସାଳୟ ଥାଏ, ସେଠିକି ଯାଇକି ମଧ୍ୟ ଆପଣ ଏ ସ୍କିମ୍ର ବାବଦରେ କହିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅଦରୱାଇଜ ଯଦି ସେଠି ଆପଣଙ୍କୁ କିଛି ସୁଫଳ ମିଳୁନି ତାହେଲେ ୱାରି ହେବା ଦରକାର ନାହିଁ। ପ୍ରତିଟି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଭେଟନାରୀ ଅଫିସ ଥାଏ, ସେଠିକି ମଧ୍ୟ ଯାଇକି ଆପଣ ଏଟା କରିପାରିବେ। ସେଠିକାର SDVO, ଯିଏକି ସବ୍ ଡିଭିଜନାଲ ଭେଟନାରୀ ଅଫିସର କୁହନ୍ତି, ତାଙ୍କୁ ଆପଣ ଯାଇକି କଥା ହେଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ତ ଏଇଟା ରହିଲା 500 ଟିକିଆ ବ୍ରଏଲର ଫାର୍ମିଂ। ଆଉ ଗୋଟେ ଆସୁଛି 1000 ଟିକିଆ ବ୍ରଏଲର ଫାର୍ମିଂ। ଏଇଟା କେବଳ SOG ମା ମାନେ ହିଁ ଆପ୍ଲାଏ କରିପାରିବେ। SOG ମା ନହେଲେ ଯେଉଁ ମିଶନ ଶକ୍ତି, ଏଇ ଯେଉଁ ମା ମାନେ ହିଁ ଆପ୍ଲାଏ କରିପାରିବେ। ୟା ଛଡ଼ା ଅନ୍ୟ କୌଣସି ମଧ୍ୟ ବ୍ୟକ୍ତି ବିଶେଷ ୟାକୁ ଆପ୍ଲାଏ କରିପାରିବେନି। ତ ଏଥିପାଇଁ ଆପଣଙ୍କୁ ସେମ୍ ଯେମିତି 500 ଟିକିଆ ବ୍ରଏଲର ଫାର୍ମିଂରେ ଯେମିତି 60% ନିଜକୁ ଖର୍ଚ୍ଚ କରିବାକୁ ପଡ଼େ, 40% ରାଜ୍ୟ ସରକାର ସବସିଡି ଆକାରରେ ଦିଅନ୍ତି, ୟାର ମଧ୍ୟ ସେମ୍। ଏହାର ପ୍ରୋଜେକ୍ଟ ହେଉଛି 3,60,000 ଟଙ୍କା। ସେଥିରେ ଆମକୁ ରାଜ୍ୟ ସରକାର 1,44,000 ଟଙ୍କା ସବସିଡି ଆକାରରେ ଦିଅନ୍ତି 40%, ଆଉ 60% ଯେଉଁଟାକି 2,16,000 ଟଙ୍କା ଆମକୁ ନିଜେ ନିବେଶ କରିବାକୁ ପଡ଼େ। ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ଯଦି 40%ର ଯଦି ଦେଖିବାକୁ ଯିବା, ସେଇ 40%କୁ ମଧ୍ୟ 40% ଯେତେବେଳେ ଆପଣଙ୍କର ଫାର୍ମ କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣଙ୍କୁ ଯେତେବେଳେ ଯେଉଁ ଆଜବେଷ୍ଟ ହେଉ କିମ୍ବା ପିଲର ହେଉ କିମ୍ବା ସିମେଣ୍ଟ ହେଉ କିମ୍ବା ଜାଲି ହେଉ, ଯାହା ମଧ୍ୟ ଇକ୍ୱିପମେଣ୍ଟସର ବିଲ୍ ଯେତେବେଳେ ଦେଖାଉଛନ୍ତି, ସେତେବେଳେ ଆପଣଙ୍କୁ 57,600 ଟଙ୍କା ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯିବ। ତାପରେ ବାକି ଯେତେବେଳେ ଆପଣ କୁକୁଡ଼ା ଚିଆଁ, ଦାନା, ଡ୍ରିଙ୍କର, ଫିଡର, ଏଇ ଯେଉଁ ସବୁ ବିଷୟବସ୍ତୁ, ମେଡ଼ିସିନ ସେଗୁଡ଼ାକ ଆଣିକି ଯେତେବେଳେ ବିଲ୍ ଦେଖାଉଛନ୍ତି, ତାପରେ 86,400 ଟଙ୍କା ଆପଣଙ୍କୁ ମିଳିଯିବ। ତ ୟା ପାଇଁ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଏ ଯେଉଁ ଆପଣଙ୍କର ଯେଉଁ ମାନେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେଉଁ ଗ୍ରୁପର ଆଇଡେଣ୍ଟିଫିକେସନ୍, ଆଉ ଯେଉଁ ଜମିରେ ଆପଣ କରୁଛନ୍ତି ସେଇ ଗ୍ରୁପର ମାନେ ସେଇ ଜମିର କାଗଜପତ୍ର, ଯଦି ବା ଜମି ନାହିଁ ଲିଜ୍ ଆକାରରେ ମଧ୍ୟ ନେଉଛନ୍ତି ତାହେଲେ ଲିଜ୍ର ଡକୁମେଣ୍ଟ, ତାପରେ ବ୍ୟାଙ୍କରୁ ଯେହେତୁ ଆପଣ ଋଣ କରୁଛନ୍ତି ଦେଖାଇବାକୁ ପଡ଼ିବ, ତ ବ୍ୟାଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଆମର ଏଇଟା ଯେଉଁଟା ଯେ ଗୋ ଆଣ୍ଡ ହେଡ୍ ଅର୍ଡ଼ର ଯେଉଁ ରହୁଛି ସେଇଟା, ଆଉ ବ୍ୟାଙ୍କ ଖାତାର ଫାଷ୍ଟ ପେଜଟା ଯେଉଁଟାରେ କି ଆକାଉଣ୍ଟ ନମ୍ବର, IFSC code ଥିବା ଦରକାର। ଏତିକିକୁ ନେଇକି ଆପଣ କରିପାରିବେ। ତ ୟାକୁ ଆପ୍ଲାଏ କରିବାର ବହୁତ ସିମ୍ପଲ SOG ମା ମାନଙ୍କ ପାଇଁ କିମ୍ବା ମିଶନ ଶକ୍ତିର ଏଟା ପାଇଁ। ତ ଏଇଟା ଆପଣଙ୍କର ଯେଉଁ ବ୍ଲକ ଲେଭେଲରେ ଯେଉଁ ରହୁଛି ମିଶନ ଯେଉଁ କ'ଣ ଯେ ବ୍ଲକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ରହୁଛି, ସେଠି ଅଫିସକୁ ଯାଇକି ଆପଣ ଆବେଦନ କରିପାରିବେ। ନଚେତ୍ ଆପଣ ଯେକୌଣସି ଯେମିତି କହିଲି ବିବିଓଙ୍କ ପାଖକୁ ଯାଇକି କିମ୍ବା SDBOଙ୍କ ପାଖକୁ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ ସବୁଠୁ ବଢ଼ିଆ ସ୍କିମ୍ ରହିଛି, ବହୁତ ଟଙ୍କାର ସବସିଡି ରାଜ୍ୟ ସରକାର ଦେଉଛନ୍ତି, ଯେଉଁଟାରେ କି 1000 କାପାସିଟି ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ଯେଉଁଟାକି ଜାଲି ମଧ୍ୟରେ ରଖିକିରି ଯେଉଁ କୁକୁଡ଼ା ଫାର୍ମ କରାହେଉଛି, ସେଇଟା ଯେଉଁ 1000 ଟିକିଆ କୁକୁଡ଼ା ଫାର୍ମ ଯେଉଁଟା ରହିଛି ପିଞ୍ଜରା ମାଧ୍ୟମରେ। ଯଦି ସ୍କିମ୍ କଥା ଦେଖିବାକୁ ଯିବା, ପିଞ୍ଜରା ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା ପାଇଁ ସହାୟତା, ଯେଉଁଟାକି 1000 କୁକୁଡ଼ା ପାଇଁ। ତ ଏଥିପାଇଁ ମଧ୍ୟ ରାଜ୍ୟ ସରକାର 7,59,200 ଟଙ୍କାର ପ୍ରୋଜେକ୍ଟ ଏଇଟା ରହିଛି, ଯେଉଁଥିରେ କି 40% ରାଜ୍ୟ ସରକାର ସବସିଡି ଆକାରରେ 3,03,680 ଟଙ୍କା ଦେଉଛନ୍ତି। ଆଉ ଏବଂ ଚାଷୀକୁ ମାନେ ଯିଏ ବି ଆପ୍ଲାଏ କରିବ ସିଏ 4,55,520 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇଟାର ଯଦି ଆପ୍ଲାଏ କରିବା ପାଇଁ ଦେଖିବାକୁ ଗଲେ ୟା ପାଇଁ ସେମିତି କିଛି ସ୍ପେସିଫିକେସନ୍ ନାହିଁ ଯେ ଇଏ ଆପ୍ଲାଏ କରିବ ସିଏ ଆପ୍ଲାଏ କରିପାରିବନି, ୟାକୁ ସମସ୍ତେ ଆପ୍ଲାଏ କରିପାରିବେ। ତ ୟାର ଯଦି ଦେଖିବାକୁ ଗଲେ ଯେଉଁ ସବସିଡି କେଉଁ କେଉଁ ମାଧ୍ୟମରେ ଆପଣଙ୍କର ଆସିବ, ଯେଉଁ ସବସିଡିର 3,03,680 ଟଙ୍କା ଯେଉଁ ମୁଁ କହିଲି, ଏଥିରେ ଆପଣଙ୍କର 91,104 ଟଙ୍କା ଯେତେବେଳେ ଆପଣଙ୍କର ଫାର୍ମ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇଯାଉଛି, ଯେଉଁଟାରେ କି 60 ମାନେ 30% ସେଇଟା ଫାର୍ମ କମ୍ପ୍ଲିଟ୍ ହେଇଗଲା ପରେ ମିଳିଯିବ। ଆଉ ଗୋଟେ 30% ଆପଣଙ୍କୁ 91,104 ଟଙ୍କା ଯେତେବେଳେ ଆପଣ ପିଞ୍ଜରା ଆଣିକିରି ବସେଇଦେବେ ସେତେବେଳେ ଆପଣଙ୍କୁ ମିଳିଯିବ। ଆଉ ଯେଉଁ ବାକି ଯେଉଁ ରହିବ 40% ବା 1,21,471 ଟଙ୍କା, ଯେତେବେଳେ ଆପଣ 14 ସପ୍ତାହର କୁକୁଡ଼ା ଆପଣଙ୍କର ହେଇଯାଉଛି କିମ୍ବା ଆପଣ ଆଣିକିରି ଛାଡ଼ି ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଏଇ ସବସିଡିଟି ମିଳିଯିବ। ତ ବହୁତ ସିମ୍ପଲ, ବହୁତ ଇଜି ୱେରେ ରାଜ୍ୟ ସରକାର ଆମକୁ ସବସିଡି ପ୍ରଦାନ କରୁଛନ୍ତି। ତ ୟା ପାଇଁ ଡକୁମେଣ୍ଟ ଯଦି ଦେଖିବାକୁ ଗଲେ ସେମ୍ ଡକୁମେଣ୍ଟ, ନିଜର ଆଧାର କାର୍ଡ଼, ଯେଉଁ ଜମିରେ କରୁଛନ୍ତି ସେ ଜମିର କାଗଜପତ୍ର, ଆଉ ଯଦି ବା ଜମି ନାହିଁ ଲିଜ୍ ଡକୁମେଣ୍ଟ, ବ୍ୟାଙ୍କର ଯେଉଁ ଗୋ ଆଣ୍ଡ ହେଡ୍ ଅର୍ଡ଼ର। ଆଉ ଗୋ ଆଣ୍ଡ ହେଡ୍ ଅର୍ଡ଼ର ଯଦି ଆପଣ କନଫ୍ୟୁଜନ୍ ହେଉଛନ୍ତି ତାହେଲେ ବ୍ୟାଙ୍କ ଯେତେବେଳେ ମ୍ୟାନେଜରକୁ ଯାଇକି ଆପଣଙ୍କର ବିଷୟବସ୍ତୁ କହିବେ, ତାହେଲେ ସେ ଆପଣଙ୍କୁ ପରମିସନ୍ସ ଗୋଟେ ରିଟର୍ନ ଆକାରରେ ଲେଖିବେ ଯେ କିଛି ଅସୁବିଧା ନାହିଁ, ଆମେ ଆପଣଙ୍କୁ ଲୋନ୍ ଦେବୁ, ଆପଣ କାମ କରନ୍ତୁ। ବାସ୍ ଏତିକି ଜିନିଷ। ବ୍ୟାଙ୍କରେ ହିଁ ଆମକୁ ଯେଉଁ ମେନ୍ ପ୍ରୋବ୍ଲେମ୍ ଆସିବ, ବ୍ୟାଙ୍କରେ ହିଁ ପ୍ରୋବ୍ଲେମ୍ ଆସିବ, ଯେଉଁଟାରେ କି ବ୍ୟାଙ୍କ ମ୍ୟାନେଜର ଆମକୁ ଲୋନ୍ ଦେବନି, ମୁଁ କାହିଁକି ଦେବି, କାହିଁକିନା ବେଳେବେଳେ ଯେଉଁ କୃଷି ଋଣ ଛାଡ଼ ବୋଲି ଯେଉଁ ରାଜ୍ୟ ସରକାର କହିଦିଅନ୍ତି, ସେତେବେଳେ ବ୍ୟାଙ୍କ ଉପରେ ବହୁତ ପ୍ରେସର ହେଇଯାଏ।
ତ ସେଇ ଜିନିଷ ଯାକୁ ନେଇକି ବ୍ୟାଙ୍କ କିଛି କିଛି ଟିକେ କରନ୍ତି, କିନ୍ତୁ ଆପଣଙ୍କୁ ଯଦି ଟିକେ ଧାଁ ଧପଡ଼ କରିକି ଯଦି ମ୍ୟାନେଜରକୁ କନଭିନ୍ସ କରେଇ ଦେଉଛନ୍ତି, ଦେନ୍ ଆପଣଙ୍କୁ ଆଉ କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। ଆଉ ଆବେଦନ ମଧ୍ୟ ବହୁତ ଇଜି। ସୁଗମ ପୋର୍ଟାଲକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ BVO ଯେଉଁଟାକି ଭେଟନାରୀ ଅଫିସକୁ ଯାଇକି କଥା ହେଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନଚେତ୍ SDBO, ଯଦି BVO ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଜାଣୁଛନ୍ତି BVO ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତାହେଲେ SDBOଙ୍କୁ ନିଜ ଜିଲ୍ଲାର ଯେଉଁ ରହୁଛି veterinary office, sub divisional veterinary officer ଯେଉଁ କହିଲି, ତାଙ୍କୁ ଯାଇକରି ସାକ୍ଷାତ କଲେ ଆପଣଙ୍କର 100% କାର୍ଯ୍ୟକାରୀ ହେବ। ତାପରେ ଆଉ ଗୋଟେ ରହିଲା କୁକୁଡ଼ା ଚିଆଁ ପାଳନ ପ୍ରତିଷ୍ଠା ପାଇଁ ଚାଷୀଙ୍କୁ ସହାୟତା ଗୋଟେ ରହୁଛି ସ୍କିମ୍, ଯେଉଁଟାରେ କି ଆପଣ ରିୟରିଂ ହାଉସ୍, ଆମେ ଯେଉଁଟା ସିମ୍ପଲ୍ ଯଦି ପୋଲଟ୍ରି ଭାଷାରେ କହିବାକୁ ଯିବା, ରିୟରିଂ ହାଉସ୍, ଆପଣ ଛୁଆ ଛାଡ଼ିଲେ ଗୋଟେ 15 ଦିନ, 20 ଦିନ, 25 ଦିନ, ମାସେ ରଖିଲେ, ତାପରେ ଆପଣ ତାକୁ କ'ଣ କଲେ, ବିକିଦେଲେ। ଏଇଟାକୁ ଏହା ପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ବଢ଼ିଆ ସ୍କିମ୍ ରଖିଛନ୍ତି, ଯେଉଁଟାରେ କି 2,54,000 ଟଙ୍କା ୟାର ହେଉଛି ପ୍ରୋଜେକ୍ଟ ରିପୋର୍ଟ। ଆଉ ଏଥିରେ ରାଜ୍ୟ ସରକାର 40%, 1,01,600 ଟଙ୍କା 40% ସବସିଡ଼ି ଦେଉଛନ୍ତି, ଆଉ 1,52,400 ଟଙ୍କା ଆମକୁ ନିଜେ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ରାଜ୍ୟ ସରକାର 1,01,600 ଟଙ୍କା ଦେଉଛନ୍ତି, ଏଥିରେ ଆପଣଙ୍କର 40,460 ଟଙ୍କା, ଯେଉଁଟାକି 40%, ଯେତେବେଳେ ଆପଣଙ୍କର ଘର ତିଆରି ହେଇଯାଉଛି ସେତେବେଳେ ମିଳିବ। ଦ୍ୱିତୀୟ କିସ୍ତି ଯେଉଁଟା 60,960 ଟଙ୍କା, ଯେତେବେଳେ ଆପଣ କୁକୁଡ଼ା ଚିଆଁ, ଆବଶ୍ୟକ ଯନ୍ତ୍ରପାତି କିମ୍ବା ଏ ଯେଉଁ ଦାନା ଫାନା, ଫିଡର, ଡ୍ରିଙ୍କର, ଏଗୁଡ଼ା ସବୁ ଯେତେବେଳେ ଆଣିକିରି ଛାଡ଼ୁଛନ୍ତି, ସେତେବେଳେ ବାକି 60%, ଯେଉଁଟାକି 60,960 ଟଙ୍କା ଆପଣଙ୍କୁ ମିଳିଯିବ। ଆଉ ୟା ପାଇଁ ଆପ୍ଲାଏ ମଧ୍ୟ ସେମ୍, ପରିଚୟ ପତ୍ର, ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ମଧ୍ୟ ଅଛି, ଜମି ଜମାର ଯାହା ମଧ୍ୟ ଗୋଟେ ଡକୁମେଣ୍ଟ, ଯେଉଁଟାକି ଲିଜ୍ ମଧ୍ୟ ହେଲେ ବି ଚଳିବ। ଆଉ ବ୍ୟାଙ୍କର ଯେଉଁଟାକି କହିଥିଲି, ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି, କିନ୍ତୁ ଯଦି କନଭିନ୍ସ କରୁଛନ୍ତି ତାହେଲେ ଆପଣଙ୍କୁ ଗୋ ଆଣ୍ଡ ଆହେଡ୍ ଅର୍ଡ଼ର ଗୋଟେ ମିଳିଯିବ ସେଇଟା, ଆଉ ବ୍ୟାଙ୍କ ଖାତାର ଫାଷ୍ଟ ଫ୍ରଣ୍ଟ ପେଜ୍, ଏତିକିକୁ ଆପଣ ନେଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଗୋ ସୁଗମ ଗୋଟେ ଅଛି, ସୁଗମ ତା ରହିଛି, ସେଠି ରାଜ୍ୟ ସରକାରଙ୍କର ପୋର୍ଟାଲ ରହିଛି, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ଯେକୌଣସି ଭେଟନାରୀ ଅଫିସ୍ କିମ୍ବା SDBO ଅଫିସକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ତାପରେ ସବୁଠୁ ଆଉ ଗୋଟେ ବଢ଼ିଆ ଗୋଟେ ସ୍କିମ୍ ରାଜ୍ୟ ସରକାର ଏଇଟା ରଖିଛନ୍ତି, ଦାନା ଫ୍ୟାକ୍ଟ୍ରି ପାଇଁ ଗୋଟେ ରାଜ୍ୟ ସରକାର ମଧ୍ୟ ସ୍କିମ୍ ରଖିଛନ୍ତି, ସବସିଡି ମଧ୍ୟ ତା ପାଇଁ ମଧ୍ୟ 40% ଦେଉଛନ୍ତି, ଯେଉଁଟାକି ସବୁଠୁ ବେଷ୍ଟ। ମୋତେ ମାନେ ବହୁତ ପସନ୍ଦ ଲାଗିଲା ଏଇ ଯେଉଁ ସ୍କିମ୍ଟା ରଖିଛନ୍ତି ଯେଉଁ ରାଜ୍ୟ ସରକାର। ଆଉ ଏଇଟା ମଧ୍ୟ ବହୁତ ଜାଗାରେ ମଧ୍ୟ ଆପଣ ଜାଣିନଥିବେ ଯେ ବହୁତ ଜଣ ମଧ୍ୟ ଆକୁ ଆପଣ କହିନଥିବେ, କିନ୍ତୁ ଏଇଟା ଧ୍ୟାନ ସହକାରେ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭବାନ ମଧ୍ୟ ହେଇପାରିବେ। ତ 40% ମଧ୍ୟ ୟା ପାଇଁ ମଧ୍ୟ ଆପଣଙ୍କୁ ସବସିଡି ରାଜ୍ୟ ସରକାର ଦେଉଛନ୍ତି। ତ ଏଇ ଯେଉଁ ଫିଡ୍ ଫ୍ୟାକ୍ଟ୍ରି ପାଇଁ ରାଜ୍ୟ ସରକାର 2,80,000 ଟଙ୍କାର ଗୋଟେ ପ୍ରୋଜେକ୍ଟ ରଖିଛନ୍ତି, ଯେଉଁଥିରେ କି 40%, 1,12,000 ଟଙ୍କା ସବସିଡି ଆକାରରେ ମିଳିବ, ଆଉ ନିଜର ଅଂଶଧନ 1,68,000 ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଟା ରହୁଛି ସ୍କିମ୍। ଆଉ ଏଥିପାଇଁ ଯେଉଁ ଅଟକଳ ଯେଉଁ ଏମାଉଣ୍ଟଟା ଯେଉଁ କହିଲି 1,12,000 ଟଙ୍କା, ଏଥିରେ 44,800 ଟଙ୍କା ଯେତେବେଳେ ଆପଣଙ୍କର ଫାର୍ମ ମାନେ ଦାନା ଘର ତିଆରି କରିଦେଉଛନ୍ତି ସେତେବେଳେ ଇନଷ୍ଟାଣ୍ଟ ପଳେଇ ଆସିବ। ଆଉ ବାକି ଯେଉଁ 67,200 ଟଙ୍କା ଏଇଟା ପୁରା ମସିନାରୀ ଇକ୍ୱିପମେଣ୍ଟସ୍ ବସିଲା ପରେ ଆପଣଙ୍କୁ ମିଳିଯିବ। କିନ୍ତୁ ଧ୍ୟାନ ଦେବେ, ଆପଣଙ୍କୁ GST bill ଯେଉଁ ମସିନ୍ ଫସିନ୍ ଯେଉଁ ଯାହା ବି ଆଣୁଛନ୍ତି କିମ୍ବା ଯେତିକି ବି ଆପଣଙ୍କର ଏଇ ଯେଉଁ ଝିକର, ଏ ଯେଉଁ ଆଜବେଷ୍ଟ ହଉ, ଜାଲି ହଉ, ଏଗୁଡ଼ା ସବୁ ପରଫେକ୍ଟଲି ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ। ଏମିତିକି କୁକୁଡ଼ା ଚିଆଁର ମଧ୍ୟ GST bill ଆପଣଙ୍କୁ ଦେବାକୁ ପଡ଼ିବ। ତ GST bill mandatory ରହିଛି, ତ ଆପଣ କେବେ ମଧ୍ୟ ଠକି ପାରିବେନି। ଆପଣଙ୍କୁ ଏଇ ବିଲ୍ ଗୁଡ଼ାକ ଯେମିତି ହେଲେ ରାଜ୍ୟ ସରକାରଙ୍କୁ ଶୋ ଅଫ୍ କରିବାକୁ ପଡ଼ିବ। ଏଗୁଡ଼ା ସବୁ କଲେ ହିଁ ଆପଣଙ୍କୁ ସବସିଡି ଗୁଡ଼ାକ ମିଳିବ, ନହେଲେ ଆପଣଙ୍କୁ ମିଳିବାର ଚାନ୍ସ ହିଁ ନାହିଁ। ତ ଏଇଟାକୁ ଟିକେ ଧ୍ୟାନ ଦେବେ। ଆବଶ୍ୟକ ଯେଉଁ କ'ଣ ଯେ ପରିଚୟ ପତ୍ର ବାବଦରେ ଯଦି କହିବାକୁ ଗଲେ ଆପଣଙ୍କୁ ନିଜର ପରିଚୟ ପତ୍ର, ଆଧାର କାର୍ଡ଼, ଭୋଟର କାର୍ଡ଼, ଯେଉଁ ଜମିରେ ଆପଣ କରୁଛନ୍ତି ସେଇ ଜମିରେ ଆପଣ ଏଟା କରିପାରିବେ। କ'ଣ ଯେ ସେ ଜମିର ମଧ୍ୟ ଲିଜ୍ ଡକୁମେଣ୍ଟ ହଉ କିମ୍ବା ଏଟା ହଉ, ତାପରେ ବ୍ୟାଙ୍କ ଖାତାର ଫାଷ୍ଟ ପେଜ୍, ଆଉ ଯେମିତି କହିଲି ବ୍ୟାଙ୍କର ଗୋ ଆଣ୍ଡ ହେଡ୍ ଅର୍ଡ଼ର, ଏଇଟା ଆପଣଙ୍କୁ ଦରକାର ରହିବ। ତ ସବୁଠୁ ବିଶେଷ ୟାକୁ କିଏ କିଏ ଆପ୍ଲାଏ କରିପାରିବେ ନା ୟାକୁ ପ୍ରାୟ SOG group ମାନଙ୍କୁ ହିଁ ଏଇଟାରେ ବେଶୀ ଫୋକସ୍ କରାହେଇଛି, ତ ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଆବେଦନ ପ୍ରଣାଳୀ ମଧ୍ୟ ଯେମିତି କହିଥିଲି, ଆମର 1000 ଟିକିଆ ବ୍ରଏଲର ଫାର୍ମିଂରେ ଯେମିତି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଫିସକୁ ଯାଇକି ଆପଣ ଆବେଦନ କରିପାରିବେ, ନଚେତ୍ ଆପଣ ବିବିଓଙ୍କ ଅଫିସକୁ ଯାଇକି ଆପ୍ଲାଏ କରିପାରିବେ, ନଚେତ୍ ସୁଗମ ପୋର୍ଟାଲକୁ ଯାଇକି ମଧ୍ୟ ଆପ୍ଲାଏ କରିବେ, ନଚେତ୍ SDPO, ମାନେ ବହୁତ ଅପସନ୍ସ ରହିଛି ଆପଣଙ୍କ ପାଇଁ ଏଇ ଯେଉଁ ସ୍କିମ୍ ଗୁଡ଼ାକୁ ଆପଣଙ୍କୁ ନେବା ପାଇଁ। ଇଏ ଯଦି ହଇରାଣ କରନ୍ତି, ସେ ଆପଣଙ୍କ ପାଇଁ ରେଡ଼ି ହେଇକିରି ଅଛନ୍ତି। ଆଉ ସବୁଠୁ ମୁଁ କହିବାକୁ ଚାହେଁ, ଆମକୁ SDPO ଅଫିସରେ କେବେ ମଧ୍ୟ ହାରାସମେଣ୍ଟ ହେବନି। ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ବେଳେବେଳେ ବିବିଓ ମାନେ ଆମକୁ ସମୟ ଦିଅନ୍ତି, କାହିଁକିନା ରାଜ୍ୟ ସରକାରଙ୍କର ଏତେ ତାଙ୍କ ଉପରେ କାମ ରଖନ୍ତି ଯେ ସେମାନଙ୍କୁ ସମୟ ମିଳେନି। ତ କିନ୍ତୁ ଆପଣ ଯେତେବେଳେ ପୁରା ଅଫିସ ଏତରେ ଯାଆନ୍ତି, ଆପଣଙ୍କୁ 100% ସହଯୋଗ ମିଳିବ। SDPO ଅଫିସରେ ଆପଣଙ୍କୁ ହାରାସମେଣ୍ଟ ହେବେନି। ତ SDPO office ପ୍ରତିଟି ସେମିତି କହିଦେଉଛି, ଯଦି ଜାଣୁନାହାନ୍ତି ବିବିଓଙ୍କୁ ପଚାରି ଦିଅନ୍ତୁ, ନହେଲେ ବିବିଓ ଅଫିସରେ ଯିଏ ବି କାମ କରୁଛନ୍ତି, SDPO ଅଫିସଟା କୋଉଠି ଅଛି ଆପଣଙ୍କ ନିୟର ବାଇ, ଆଉ ଜାଣନ୍ତୁ ପ୍ରତିଟି ଜିଲ୍ଲାରେ SDPO office ଅଛି, ଆପଣ ତାଙ୍କୁ ଯାଇକି କଣ୍ଟାକ୍ଟ କରିକି ଏଟା କରିପାରିବେ। ଆଉ ଗୋଟେ ସବୁଠୁ ବେଷ୍ଟ ସ୍କିମ୍ ଗୋଟେ ବହୁତ ଭଲ ଲାଗିଲା ରାଜ୍ୟ ସରକାରଙ୍କର, ଯେଉଁଟାରେ କି କୁକୁଡ଼ା ଚିଆଁ ଉତ୍ପାଦନ ପାଇଁ, ଯେଉଁଟାକି ବହୁତ ବଢ଼ିଆ। ଆପଣ ଚାହିଁଲେ ମଧ୍ୟ କୁକୁଡ଼ା ଚିଆଁ ଯେଉଁ 2500 ଲେଖାଏଁ ସପ୍ତାହକୁ ବାହାରିବ, ଆପଣ ଆରାମସେ ମାସକୁ 20-25 ହଜାର ଟଙ୍କା ଇନକମ୍ କରିପାରିବେ। କୁକୁଡ଼ା ଚିଆଁ ପାଇଁ ମଧ୍ୟ ରାଜ୍ୟ ସରକାର ଏଥିପାଇଁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଯେଉଁମାନେ ଏଇ ଯେଉଁ ସ୍କିମ୍ରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ମଧ୍ୟ ଗୋଟେ ରାଜ୍ୟ ସରକାର ରଖିଛନ୍ତି। ତ ଆପଣଙ୍କୁ ୱାରିଡ୍ ହେବା ଦରକାର ନାହିଁ ଯେ ମୁଁ ଯେ ହାଚେରୀ ବିଷୟରେ କିଛି ଜାଣିନି, ମୁଁ କ'ଣ ସବୁ କରିବି, ମୁଁ ଆପ୍ଲାଏ କଲେ ମଧ୍ୟ ମୋର ଫେଲର ହେଇଯିବ। ଏଇ ଯେଉଁ ଗୁଡ଼ାଏ ଯେଉଁ କୋଶ୍ଚିନ୍ ମାଇଣ୍ଡରେ ଅଛି, ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଏଥିପାଇଁ ରାଜ୍ୟ ସରକାର ପୁରା ଆଗରୁ ପୁରା ପ୍ରିପାରେସନ୍ ହେଇକିରି ଅଛନ୍ତି, ତ ଅସୁବିଧା କିଛି ନାହିଁ। ତ ଏଇଟାର ଯଦି ପ୍ରୋଜେକ୍ଟ ରିପୋର୍ଟ ଦେଖିବାକୁ ଗଲେ ସବୁଠୁ ଅଧିକ ହେଉଛି 6,60,000 ଟଙ୍କାର ପ୍ରୋଜେକ୍ଟ ରିପୋର୍ଟ, 7500 ବିଶିଷ୍ଟ ହାଚେରୀ। ତ ଏଥିରେ ଆପଣଙ୍କୁ 2500 2500 2500, ଯଦି ମୋ ପର୍ସନାଲ ଭ୍ୟୁଜ୍ ଯଦି କହିବାକୁ ଗଲେ ପ୍ରତି ୱିକ୍ରେ 2500 ଲେଖାଏଁ ଛୁଆ ବାହାରିବ। ଛୁଆ ବାହାରିବନି, ଅଣ୍ଡା ବସେଇବ ମାନେ ତାର ଭିତରୁ ସେଇ 2200 2300 ଚିକ୍ସ ଆପଣଙ୍କୁ ଯେମିତି ହେଲେ ମିଳିଯିବ। ତ ସରକାରୀ ସହାୟତା ଯଦି ଦେଖିବାକୁ ଗଲେ ଏଥିରେ ମଧ୍ୟ ଆପଣଙ୍କୁ 40% ସବସିଡ଼ି ମିଳୁଛି, ଆଉ ଚାଷୀଙ୍କ ଅଂଶଧନ ଯେଉଁଟାକି 60%, 3,96,000 ଟଙ୍କା ଆପଣଙ୍କୁ ମିଳିଯିବ, ମାନେ ନିଜକୁ ଇନଭେଷ୍ଟ କରିବାକୁ ପଡ଼ିବ। ତ ଏହା ପାଇଁ ଯେଉଁ କହିବାକୁ ଗଲେ ଆପ୍ଲାଏ କରିବା ପାଇଁ ହେଲେ ଏଇଟା ଆପଣଙ୍କୁ ବ୍ଲକ ସ୍ତରୀୟ ଆପଣଙ୍କୁ ମାନେ ମ୍ୟାକ୍ସିମମ୍ ଜଣେ କିମ୍ବା ଦୁଇ ଜଣଙ୍କୁ ଏଇଟା ଦେଇଥାନ୍ତି। ଏଇ ଯେଉଁ ପ୍ରୋଜେକ୍ଟଟା ଆନୁଆଲି ସବୁବେଳେ ଏଇ ଯେଉଁ ଯେମିତି ଏଗୁଡ଼ାକ ଯେମିତି ଆପ୍ଲାଏ କରୁଛନ୍ତି ସେମିତି ଏଥିରେ ନାହିଁ। ଆଉ ମ୍ୟାକ୍ସିମମ୍ ଜଣେ ଦୁଇ ଜଣ ବ୍ଲକ ସ୍ତରୀୟ ଗୋଟେ ମିଟିଂ ହେଲା ପରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ବେଟର ଲକ୍ ଯଦି ଥିବ ଆପଣଙ୍କୁ ଡେଫିନେଟଲି ଏଇ ପ୍ରୋଜେକ୍ଟ ମିଳିଯିବ। କିନ୍ତୁ ଏଥିରେ ମଧ୍ୟ ବହୁତ ସବସିଡ଼ି ବହୁତ ଅଛି ଆଉ ଆପଣଙ୍କୁ ଲସ୍ର କୌଣସି ଚାନ୍ସ ନାହିଁ। ଆପଣଙ୍କୁ ବହୁତ ବଢ଼ିଆ ଆପଣଙ୍କୁ ବେନିଫିଟ୍ ରହିବ ଏଇ ଯେଉଁ ପ୍ରୋଜେକ୍ଟରେ। ଓକେ, ତ ଆପ୍ଲାଏ ଆପଣ କରନ୍ତୁ, କଲା ପରେ ତାଙ୍କର ଯେଉଁ ବ୍ଲକ ସ୍ତରୀୟ ଯେଉଁ ରହୁଛି ମିଟିଂ, ସେମାନେ ଡିସାଇଡ଼୍ କରିବେ କାହାକୁ ମିଳିବ କ'ଣ ନାହିଁ, ସେମାନେ ଡିସାଇଡ଼୍ କରିକି ଦେଇଦେବେ। ଆଉ ଏଇଟା ସମସ୍ତଙ୍କୁ ମିଳେନି, ଜଣେ ଦୁଇ ଜଣ ମ୍ୟାକ୍ସିମମ୍, ମୋର ପର୍ସନାଲ ଭ୍ୟୁଜ୍ରେ କହୁଛି, ଜଣେ ଦୁଇ ଜଣଙ୍କୁ ହିଁ ମିଳେ। ଓକେ, ତ ୟାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ 40% 2,64,000 ଟଙ୍କା ଦେଉଛନ୍ତି, ସେଥିରେ ଯେତେବେଳେ ଆପଣ 1,05,600 ଟଙ୍କା ଯେତେବେଳେ ଆପଣଙ୍କର ଘର ରେଡ଼ି କରିଦେଉଛନ୍ତି ସେତେବେଳେ ମିଳିଯିବ। ଆଉ ବାକି ଯେଉଁ ରହିବ ଯେଉଁ 1,05,000, ସେଇଟା ଆପଣ ଯେତେବେଳେ ଯନ୍ତ୍ରପାତି ଆଣିକିରି ଯେଉଁ ହାଚେରୀ, ହ୍ୟାଚର, ସେଟର୍ସ, ଏଇ ଯେଉଁ ଅଣ୍ଡା ଚେଞ୍ଜିଂ, ଏଇ ଯେଉଁ ଗୁଡ଼ାଏ ପ୍ରକାର ଯେଉଁ ଏସେସରିଜ୍ ରହୁଛି, ମସିନାରୀ ପାର୍ଟସ୍, ଏଇଗୁଡ଼ାକ ସବୁ ଯାକକୁ ଆପଣଙ୍କୁ ସ୍ୱାପ୍ କରିବାକୁ ପଡ଼ିବ ୱିଥ୍ GST। ମନେ ରଖିଥାନ୍ତୁ, GST ବିନା ଏ କାମ ପସିବଲ୍ ନୁହଁ। ତ ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଏଇ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତାପରେ ବାକି ଯେତେବେଳେ ଆପଣ ଅଣ୍ଡା ଆଣିକିରି ସେଟିଂ କରିଦେଉଛନ୍ତି ସେତେବେଳେ ଆପଣ 52,800 ଟଙ୍କା ଆପଣଙ୍କୁ ତୃତୀୟ ଯୋଡ଼ାରେ କି ଆଉ ଯେଉଁ 20% ଥିବ ସେଇଟା ଆପଣଙ୍କୁ ମିଳିଯିବ, ଯେଉଁଟାରେ କି ଆପଣ ବହୁତ ଭଲ ଲାଭବାନ ହେଇପାରିବେ ଆଉ ଆପଣଙ୍କର ବେକାରୀ ସମସ୍ୟାଟାକୁ ଏଇଟା ଦୂର କରିବାରେ ବହୁତ ବଡ଼ ଭୂମିକା ରହୁଛି। ତ ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏଇ ସ୍କିମ୍ଟାକୁ ମଧ୍ୟ ଆପ୍ଲାଏ କରିବା ପାଇଁ। ଆଉ ଧ୍ୟାନ ଦେବେ, ଏଇ ଯେଉଁ ଯେତିକି ସ୍କିମ୍ କହୁଛି, ଯଦି ଆପଣ ସେ ଭିତରୁ ଗୋଟେ ଆପ୍ଲାଏ କରୁଛନ୍ତି ତାହେଲେ ଅନ୍ୟ ଗୁଡ଼ାକୁ ଆପ୍ଲାଏ କରିପାରିବେନି। ହୁଏତ କହିପାରିବିନି ଏଇଟା ହେବ କି ନ ହେବ, କିନ୍ତୁ ମୋର ଯେତିକି ଓପିନିଅନ୍ ଯେଉଁ କହୁଛି, ଯେଉଁ SOG ମା ମାନଙ୍କ ପାଇଁ ଯେଉଁ ଦୁଇଟା ସ୍କିମ୍ କହିଲିନି, ଫିଡ୍ ମସିନ୍, ଫିଡ୍ କମ୍ପାନୀ ଆଉ 1000 ଟିକିଆ ବ୍ରଏଲର ଫାର୍ମିଂ, ସେମାନେ ଯଦି ଗୋଟେ ସହିତ ଜଡ଼ିତ ଅଛନ୍ତି ସେମାନେ ଅନ୍ୟଟିକୁ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଧ୍ୟାନ ଦିଅନ୍ତୁ, ଗୋଟେ ସ୍କିମ୍ରେ ଯଦି ଆପଣ ଇନଭଲଭମେଣ୍ଟ ଅଛନ୍ତି ସେକେଣ୍ଡାରୀ ସ୍କିମ୍କୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟାକୁ ବିଶେଷ ଭାବେ ଧ୍ୟାନ ଦେଇକି ଆପଣ ଆପ୍ଲାଏ କରିବାକୁ ପଡ଼ିବ, ନଚେତ ଆପଣ ନିଜେ ଇନଭେଷ୍ଟ। ପ୍ରଥମେ ତ କ'ଣ ହେଇଛି ନା ରାଜ୍ୟ ସରକାର ଏମିତି ସ୍କିମ୍ କରିଛନ୍ତି, ପ୍ରଥମେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ରାଜ୍ୟ ସରକାର ଆପଣଙ୍କୁ ଦେବେ। ଯଦି ଆପଣ ଏଥିରେ କିଛି ଆପଣ ଜାଲିଆତି କାମ କରୁଛନ୍ତି, ଧରା ପଡ଼ନ୍ତି, ତାହେଲେ ଆପଣଙ୍କର ଜାଣନ୍ତୁ ଲସ୍ ହିଁ ଲସ୍, ଆପଣଙ୍କର ପ୍ରଫିଟ୍ର ଚାନ୍ସ ହିଁ ନାହିଁ। 40% ବି ବହୁତ ଭଲ ସବସିଡ଼ି ରହିଛି, ତ ଆପଣ ଆପ୍ଲାଏ କରିପାରିବେ। ତ ଏଥିପାଇଁ ମଧ୍ୟ ବ୍ୟାଙ୍କର ପରିଚୟ ପତ୍ର ଯେଉଁଟା ହ୍ୟାଚରି ମସିନ୍ ପାଇଁ, ଆଉ ଜମିର ଦସ୍ତାବିଜ କିମ୍ବା ଲିଜ୍ ଏଗ୍ରିମେଣ୍ଟ, ବ୍ୟାଙ୍କର ଗୋ ଆଣ୍ଡ ହେଡ୍ ଅର୍ଡ଼ର ଆଉ ବ୍ୟାଙ୍କ ଖାତାର ଫ୍ରଣ୍ଟ ପେଜ୍, ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ସବସିଡ଼ି ପ୍ରଦାନ କରିପାରିବେ। କାହିଁକିନା ଏଥିରେ ଡାଇରେକ୍ଟ ବ୍ୟାଙ୍କରୁ ରାଜ୍ୟ ସରକାର ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତି। ଓକେ, ତ ଏଥିପାଇଁ ମଧ୍ୟ ଆପଣ SDBO, BBOଙ୍କୁ କିମ୍ବା ସୁଗମ ପୋର୍ଟାଲକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଏଇଟା ରହିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆଗରୁ। ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଛୋଟିଆ ଗୋଟେ ପ୍ରୋଜେକ୍ଟ ରଖିଛନ୍ତି। ଥାର୍ଡ଼ ଜେଣ୍ଡର ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ, ବହୁତ କମ୍ ପରିମାଣରେ, ଆଟଲିଷ୍ଟ କମ୍ ମଧ୍ୟ ସେମାନେ ରୋଜଗାର କରିକି ଯେମିତି ସ୍ୱାବଲମ୍ବୀ ହେଇପାରିବେ, ସେଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ବନେଇଛନ୍ତି ଏଇ ଯେଉଁ ପ୍ରୋଜେକ୍ଟଟି। ତ ଏଇ ପ୍ରୋଜେକ୍ଟଟି ରହିଛି 3750 ଟଙ୍କାର, ଆଉ ଏଥିରେ 100% ସବସିଡ଼ି ରହିଛି। ମନେ ରଖନ୍ତୁ, ଏଥିରେ ଆପଣ ଯେଉଁ 3750 ଟଙ୍କା ଖର୍ଚ୍ଚ କରିବେ, 3700 ଟଙ୍କା ଆପଣଙ୍କୁ ମିଳିଯିବ ଏଇ ପ୍ରୋଜେକ୍ଟ ରିପୋର୍ଟ। ଆଉ ଯଦି ପ୍ରୋଜେକ୍ଟର କଥା ଦେଖିବାକୁ ଗଲେ, ଆପଣଙ୍କୁ ଫାଷ୍ଟ ଯେତେବେଳେ ଆପଣ କୁକୁଡ଼ା ଘର କରିଦେଉଛନ୍ତି, ଯେଉଁଟାକି ରାତିରେ ରହିବା ପାଇଁ, ଯାହା ନିମନ୍ତେ ରାଜ୍ୟ ସରକାର 500 ଟଙ୍କା ଦେଉଛନ୍ତି, ଆଉ 50ଟା କୁକୁଡ଼ା ଚିଆଁ ଆପଣଙ୍କୁ ଆଣିକିରି 28 ଦିନିଆ ଛାଡ଼ିବାକୁ ପଡ଼ିବ, ଯେଉଁଟାକି 3250 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ଓକେ, ଯଦି 3250 ଟଙ୍କା ମାନେ ଗୋଟେ ଗୋଟେ ଛୁଆ ପାଖାପାଖି ଆପଣଙ୍କୁ 28 ଦିନିଆ 65 ଟଙ୍କା ଆସୁଛି। ଓକେ, ତ କୁକୁଡ଼ା ଯେଉଁ ରାତ୍ରିକାଳୀନ ବଞ୍ଚି ରହିବା ପାଇଁ ଘରରେ 500 ଟଙ୍କା, 600 ଟଙ୍କା, 1000 ଟଙ୍କା ଭିତରେ ଘରରେ କରିବେ। ଆଉ 50ଟା କୁକୁଡ଼ା ଚିଆଁ ଯେତେବେଳେ ଛାଡ଼ୁଛନ୍ତି, ସେତେବେଳେ ଆପଣଙ୍କୁ 100% ଯେଉଁ ସବସିଡ଼ିଟା ରହିଛି 3250 ଟଙ୍କା, ଯେଉଁ 3250 ପ୍ଲସ୍ 500, 3750 ଟଙ୍କା ଆପଣଙ୍କୁ ମିଳିଯିବ। ତ କନଫ୍ୟୁଜନ୍ ହୁଅନ୍ତୁନି, ପୁଣି ମୁଁ କହିଦେଉଛି, ଏଇଟା ଭିନ୍ନକ୍ଷମ କିମ୍ବା ଥାର୍ଡ଼ ଜେଣ୍ଡର ମାନଙ୍କ ପାଇଁ ରାଜ୍ୟ ସରକାର ଏ ବ୍ୟବସ୍ଥାଟି କରିଛନ୍ତି। ତ ଏଥିରେ ଆପଣଙ୍କୁ 100% ସବସିଡ଼ି ରହିଛି, ଯେଉଁଟାରେ କି 50 ଟିକିଆ କୁକୁଡ଼ା ଫାର୍ମିଂ ଧରି ନିଅନ୍ତୁ, 50 ଟିକିଆ କୁକୁଡ଼ା ଫାର୍ମିଂ, ଏଥିରେ ଆପଣଙ୍କୁ 28 ଦିନିଆ କୁକୁଡ଼ା ଚିଆଁ ଦେଖିବାକୁ ପଡ଼ିବ, ଆଉ କୁକୁଡ଼ା ରାତିରେ ଯେଉଁ 50ଟା କୁକୁଡ଼ା ରହିବା ପାଇଁ ତା ପାଇଁ ଗୋଟେ ଛୋଟିଆ ଘରଟେ କରିବାକୁ ପଡ଼ିବ। ତ ଏତିକି କଲେ ଆପଣଙ୍କୁ 3750 ଟଙ୍କା ଆପଣଙ୍କୁ ରାଜ୍ୟ ସରକାର ପ୍ରଦାନ କରିଦେବେ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତାର ନକଲ ଆପଣ ଦେଇଦେଲେ ହେଇଯିବ। ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କର ଗୋ ଆଣ୍ଡ ହେଡ୍ ଅର୍ଡ଼ର ଏଗୁଡ଼ା ସବୁ କିଛି ମଧ୍ୟ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣ ଆରାମସେ ଏଇ ଯେଉଁ ଜିନିଷଟାକୁ ଆପ୍ଲାଏ କରିପାରିବେ। ଆଉ ଏତିକି ରହୁଛି ପୋଲ୍ଟ୍ରିର ଉପରେ କୁକୁଡ଼ା ଚାଷ ସମ୍ବନ୍ଧରେ ରାଜ୍ୟ ସରକାରଙ୍କର ସବସିଡ଼ି। ଆଉ ଯଦି ଆଗକୁ କିଛି ଆଉ କ'ଣ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ମଧ୍ୟ ସବସିଡ଼ି ଆସେ, ତାହେଲେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ତ ମୁଁ ନିଶ୍ଚିତ ରୂପେ ଭାବିଦେବି ଯେ ଆପଣଙ୍କର ଏ ଭିତରୁ ଯାହା ମଧ୍ୟ ଗୋଟେ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରି ଯଦି ଆପଣ ସୁଫଳ ହେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଆପ୍ଲାଏ କରିକି ମୁଁ ପାଇଲି ବୋଲି ଗୋଟେ କମେଣ୍ଟସ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ବି ଭଲ ଲାଗିବ ଯେ ମୁଁ ଏଇ ଯେଉଁ ଏତେ ଲମ୍ବା ସମୟ ଦେଇକି ଏତେ ଯେଉଁ ଲମ୍ବା ଡକୁମେଣ୍ଟାରୀ ଗୋଟେ କଲି ଯେଉଁ ୟା ଉପରେ, ତ ମୁଁ ଭାବିବି ଯେ ମୋର ସମୟ ମଧ୍ୟ ବ୍ୟର୍ଥ ଯାଇନି। ଆଉ ଯଦି ଆପଣଙ୍କୁ କୌଣସି ବ୍ଲକ ସ୍ତରରେ କିମ୍ବା କେହି ବି ଯଦି ପ୍ରୋବ୍ଲେମ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆ ହେଉଛି ସବୁଠୁ ବଡ଼ ମିଡ଼ିଆ ପ୍ଲାଟଫର୍ମ। ଏବେ କୌଣସି କାହାକୁ ଲାଞ୍ଚ ଫାଞ୍ଚ ଦେବାକୁ ପଡ଼େନି, କିଛି ନାହିଁ। ଏଇ ଯେଉଁ ମିଡ଼ିଆ ଫିଡ଼ିଆ ମଧ୍ୟ ବେଳେବେଳେ ହଇରାଣ କରନ୍ତି। ଆପଣ ଡାଇରେକ୍ଟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ କେଉଁ ବ୍ଲକରେ କିଏ ହଇରାଣ କରୁଛି, କେମିତି ଆପଣ ପାଇପାରୁନାହାନ୍ତି। ଯାହା ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ସେୟାର ନିଶ୍ଚିତ ରୂପେ କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପୁଣି ମୁଁ କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।